ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମେ 5ରୁ ମେ 19 ସାରା ରାଜ୍ୟ ଲକଡାଉନ। ଜରୁରୀ ସେବାକୁ ଛାଡ଼ି ବାକି ସବୁ ବନ୍ଦ। କଟକଣା ମୁକ୍ତ ଟିକା ଓ ଟେଷ୍ଟିଂ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ପଶ୍ଚିମବଙ୍ଗରେ ବାଜି ମାରି ନେଇଛନ୍ତି ମମତା ବାନାର୍ଜୀ। ଭାଜପାକୁ କଡ଼ା ଟକ୍କର ଦେଇ ନନ୍ଦୀଗ୍ରାମ ହାତେଇଲେ ମମତା। ଲକଡାଉନରେ ପିପିଲି ଉପନିର୍ବାଚନ ହେବ କି ନା ତା ଉପରେ ଉଠିଲା ପରଦା। ଲକଡାଉନ ଗାଇଡଲାଇନରେ ନିର୍ବାଚନ ପ୍ରକ୍ରିୟାକୁ ଅନୁମତି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ଅଧିକାରୀ, ପୋଲିଂ ଏଜେଣ୍ଟଙ୍କ ଗତିବିଧି ଉପରେ ଲାଗିବନି ରୋକ। ଖବରଦାତାକୁ ସମ୍ମୁଖ କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 6944 ଜଣ କାର୍ଯ୍ୟରତ ଖବରଦାତା ହେବେ ଉପକୃତ। ଦେଶ ଓ ରାଜ୍ୟରେ ଆଜି ସାମାନ୍ୟ କମିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,92,488 ନୂଆ ସଂକ୍ରମିତ। ରାଜ୍ୟରେ 8015 ନୂଆ ସଂକ୍ରମିତ ଚିହ୍ନଟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5 ବୁଧବାର ସକାଳରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଜାରି ରହିବ। ତେବେ ଏହି ସମୟରେ ଖାଦ୍ୟ ସାମଗ୍ରୀ ଆଦି କିଣାକିଣି କରିବା ପାଇଁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରିବା ଇତ୍ୟାଦି କିଣାକିଣି କରିହେବ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 500 ମିଟର ଦୂରତା ରଖି ପାଦରେ ଚାଲି ଯାଇହେବ। ତେବେ ଲକଡାଉନ ସମୟରେ ସ୍ୱାସ୍ଥ୍ୟସେବା ଓ ଜରୁରୀ ସେବା ଜାରି ରହିବ। ପୂର୍ବଭଳି ଶନିବାର ଓ ରବିବାର ଜାରି ହୋଇଥିବା ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ହସ୍ପିଟାଲ, ନର୍ସିଂହୋମ, ଟେଲିମେଡିସିନ ସେବା ଜାରି ରହିବ। ଘରଠାରୁ 500 ମିଟର ଦୂରତା ମଧ୍ୟରେ ପରିବା କିଣିବାକୁ ଯାଇହେବ। ପରିବା କିଣିବାକୁ ଗାଡ଼ି ମଟର ନେଇ ଯାଇହେବ ନାହିଁ। ଡକ୍ଟର ସେବା, ବିଦ୍ୟୁତ୍ ସେବା ଜାରି ରହିବ। ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓ ୱେବ୍ ମିଡିଆକୁ ଅନୁମତି ରହିଛି। ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବିତରଣ ହେବ। ସାଧାରଣ ପରିବହନ ପାଇଁ ବସ୍ ସେବା ବନ୍ଦ ରହିବ। ପରିବା, କ୍ଷୀର ଦୋକାନ ଆଦି ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ରେଷ୍ଟୁରାଣ୍ଟ ଓ ହୋଟେଲକୁ ହୋମ୍ ଡେଲିଭରି ସେବା ଚାଲିବାକୁ ଅନୁମତି ରହିଛି। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ସେଲୁନ୍, ପାର୍ଲର, ସ୍ପା ସମ୍ପୂର୍ଣ୍ଣ ବନ୍ଦ ରହିବ। ସମସ୍ତ ସଭା ସମିତି ମଧ୍ୟ ବନ୍ଦ ରହିବ। ବିବାହ ଆଦି କାର୍ଯ୍ୟ ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ବିବାହ କାର୍ଯ୍ୟରେ ସର୍ବାଧିକ 50 ଲୋକ ଯୋଗ ଦେଇପାରିବେ। ଶେଷକୃତ୍ୟ ପାଇଁ 20 ଜଣଙ୍କୁ ଅନୁମତି ରହିଛି। ସମସ୍ତ ଧର୍ମାନୁଷ୍ଠାନରେ ସାଧାରଣ ଦର୍ଶନ ବନ୍ଦ ରହିବ। ଯାତ୍ରା ଓ ଅପେରା ମଞ୍ଚ ମଧ୍ୟ ବନ୍ଦ ରହିବ। ସେଭଳି ନିର୍ବାଚନ କାର୍ଯ୍ୟ ଜାରି ରହିବ। ସେଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିକାକରଣ ଓ ଟେଷ୍ଟିଂକୁ ଅନୁମତି ମିଳିଛି। ରୋଷେଇ ଗ୍ୟାସ୍ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ଏନେଇ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ମତଦାନରେ ଭୋଟ ଗଣତି ହୋଇଛି। ଆସାମ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଓ ପୁଡୁଚେରୀ ପାଇଁ ଭୋଟ ଗଣତି ହୋଇଛି। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଶ୍ଚିମବଙ୍ଗରେ ଟିଏମ୍ସି ସରକାର ଗଢ଼ିବାକୁ ସକ୍ଷମ ହୋଇଛି। ପୁଣି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବିଜୟ ଲାଭ କରିଛନ୍ତି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ 1200 ଭୋଟରେ ବିଜୟ ଲାଭ କରିଛନ୍ତି ମମତା ବାନାର୍ଜୀ। ନିଜର ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମରେ ପ୍ରାର୍ଥୀ ହୋଇଥିଲେ ମମତା ବାନାର୍ଜୀ। ପୁରା ଦେଶର ନଜର ରହିଥିଲା ଏହି ଆସନ ଉପରେ, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ପଶ୍ଚିମବଙ୍ଗରେ 214ରୁ ଅଧିକ ଆସନ ଟିଏମ୍ସି ଖାତାକୁ ଯାଇଛି, ଯାହାଫଳରେ ଟିଏମ୍ସି ଦଖଲକୁ ପୁଣି ଯାଇଛି ପଶ୍ଚିମବଙ୍ଗ। ସେହିଭଳି ତାମିଲନାଡୁ କଥା ଯଦି ଦେଖିବା, ତାମିଲନାଡୁରେ ଡିଏମ୍କେ ଆଗୁଆ ରହିଛି। 141ରୁ ଅଧିକ ଆସନ ଖାତାକୁ ଯାଇ ଡିଏମ୍କେ ଆଗୁଆ ରହିଛି। ସେଭଳି କେରଳରେ ଏଲ୍ଡିଏଫ୍ ଆଗୁଆ ରହିଛି। 90ରୁ ଅଧିକ ଆସନ ଏଲ୍ଡିଏଫ୍ ଖାତାକୁ ଯାଇଛି। ସେଭଳି ପୁଡୁଚେରୀରେ ଭାଜପା ଆଗୁଆ ରହିଛି। ଏଠାରେ ଭାଜପା ଖାତାକୁ 11 ଆସନ ଯାଇଛି। ଆସାମରେ ଭାଜପା 78ଟି ଆସନ ନିଜ ଖାତାକୁ ନେଇ ଆଗୁଆ ରହିଛି। ଲକଡାଉନ ସମୟରେ ଟେଷ୍ଟିଂ ଓ ଟିକାକରଣ ଜାରି ରହିବ। ପୂର୍ବରୁ ଯେଉଁସବୁ ସ୍ଥାନରେ ଟିକାକରଣ ପାଇଁ ବ୍ୟବସ୍ଥା ରହିଛି, ସେହିସବୁ ସ୍ଥାନକୁ ଯାଇ ଲୋକମାନେ ଟିକା ନେଇପାରିବେ ବୋଲି କୁହାଯାଇଛି। ଟିକା ନେବା ପାଇଁ ଯିବା ସମୟରେ କୌଣସି ବ୍ୟକ୍ତି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ହୋଇଛି। ସେହିଭଳି ଟେଷ୍ଟିଂ କରିବାକୁ ଯିବାକୁ ଚାହୁଁଥିଲେ ଅନୁମତି ମିଳିବ। ରାଜ୍ୟରେ ଆସନ୍ତା 5 ତାରିଖରୁ ଲକଡାଉନ ଘୋଷଣା କରାଯାଇଥିବା ବେଳେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବା ନେଇ ଆଶଙ୍କା ଦେଇଛି। ତେବେ ଏହି ସନ୍ଦେହରେ ମୁଖ୍ୟ ଶାସନ ସଚିବ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ରାଜ୍ୟରେ ଲକଡାଉନ ସମୟରେ ନିର୍ବାଚନ ପ୍ରକ୍ରିୟାକୁ ଲକଡାଉନରୁ ବାଦ୍ ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଜାରି ରହିବ। ଏହି ସମୟରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ଅଧିକାରୀ, ପୋଲିଂ ଏଜେଣ୍ଟଙ୍କ ଗତିବିଧି ଉପରେ ରୋକ ଲାଗିବ ନାହିଁ। ମେ 16 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖବରଦାତାଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 6944 ଜଣ କାର୍ଯ୍ୟରତ ଖବରଦାତା ଉପକୃତ ହୋଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖବରଦାତା ନିରବଚ୍ଛିନ୍ନ ଭାବେ ଖବର ପ୍ରସାରଣ କରି ଲୋକଙ୍କୁ ସଚେତନ କରୁଛନ୍ତି। ମହାମାରୀ କୋଭିଡ ସମୟରେ ଲୋକଙ୍କ ନିକଟରେ ପ୍ରତିଟି ଖବର ସମୟରେ ପହଞ୍ଚାଉଛନ୍ତି। ଏହି ଘୋଷଣା ଦ୍ୱାରା ରାଜ୍ୟର 6944 ଜଣ କାର୍ଯ୍ୟରତ ଖବରଦାତା ଏଥିରେ ଉପକୃତ ହେବେ ବୋଲି ସୂଚନା ଦିଆଯାଇଛି। ରହିଥିବା ସ୍ୱାସ୍ଥ୍ୟ ବୀମା ସୁବିଧାରେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ରହିଛି। ସେଭଳି ଯଦି କେହି କରୋନାରେ ପ୍ରାଣ ହରାଇଲେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ।
ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା କହିଛନ୍ତି ଯେ କିଛି ଦିନ ଭିତରେ ଲଣ୍ଡନରୁ ଭାରତକୁ ଫେରି ପୁନେସ୍ଥିତ ପ୍ଲାଣ୍ଟରେ କୋଭିଡ ଟିକା କୋଭିସିଲ୍ଡ ଟିକା ଉତ୍ପାଦନ ଚାଲିଛି, ସେ ଉପରେ ସମୀକ୍ଷା କରିବେ। ନିକଟରେ ଆଦାର ପୁନାୱାଲା ହଠାତ୍ ଲଣ୍ଡନ ଚାଲିଯାଇଥିବା ଖବର ସାମ୍ନାକୁ ଆସିଥିଲା। ସେ କହିଥିଲେ ଯେ ଭାରତରେ କରୋନା ଭ୍ୟାକ୍ସିନ୍ ପାଇଁ ଅନେକ ଫୋନ୍ ଆସୁଥିଲା ଏବଂ ଫୋନ୍ ମାଧ୍ୟମରେ ଅନେକ ପ୍ରଭାବଶାଳୀ ଲୋକଙ୍କଠାରୁ ଧମକ ମଧ୍ୟ ମିଳୁଥିଲା। କରୋନାର ଦ୍ୱିତୀୟ ଲହର ଭୟଙ୍କର ବେଗରେ ବ୍ୟାପିବାରେ ଲାଗିଛି। କରୋନା ସଂକ୍ରମଣ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିବାରେ ଲାଗିଛି। ତେବେ ଶନିବାର ତୁଳନାରେ ରବିବାର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ଦେଶରେ 3,92,488 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଏହି ସମୟ ମଧ୍ୟରେ କରୋନାରେ 3689 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟିକାକରଣ କଥା ଯଦି ଦେଖିବା, ଦେଶରେ 15,68,16,031 ଜଣଙ୍କୁ ଟିକା ଦିଆସରିଛି। ସେଭଳି 29,01,42,339 ଲୋକଙ୍କ ନମୁନା ପରୀକ୍ଷା କରାଯାଇଥିବା ସୂଚନା ରହିଛି। ସେଭଳି ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ଗତ 24 ଘଣ୍ଟାରେ 8015 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4568 ଜଣ କ୍ୱାରେଣ୍ଟାଇନ୍ର ଥିବାବେଳେ 3447ଟି ରହିଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1275 ଜଣ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ସୁନ୍ଦରଗଡ଼ ଜିଲ୍ଲାରୁ 735 ଜଣ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ ରାଜ୍ୟରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2068କୁ ବୃଦ୍ଧି ପାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।